ରାଜ୍ୟରେ ଏବେ ବାର୍ଡ ଫ୍ଲୁ ଭୂତାଣୁ। ଖୋର୍ଦ୍ଧା ଜିଲ୍ଲା କେରଙ୍ଗଠାରେ ଏହି ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ କରାଯାଇଛି। ଏହାପରେ ରାଜ୍ୟ ସରକାର ସମସ୍ତ ଜିଲ୍ଲାରେ ଆଲର୍ଟ ଜାରି କରିଛନ୍ତି। କେରଙ୍ଗ ଗାଁଠାରୁ 3 କିଲୋମିଟର ପରିସୀମା ମଧ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। ପରିସ୍ଥିତିର ଅନୁଧ୍ୟାନ ପାଇଁ ଖୁବ୍ ଶୀଘ୍ର କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚିବ ବୋଲି ମତ୍ସ୍ୟ ଏବଂ ପଶୁ ସମ୍ପଦ ସଚିବ ସୂଚନା ଦେଇଛନ୍ତି।
ରାଜ୍ୟରେ ବାର୍ଡ ଫ୍ଲୁ ଭୂତାଣୁ। ଖୋର୍ଦ୍ଧା ଜିଲ୍ଲା କେରଙ୍ଗ ଗାଁରେ ଏହି ଭୂତାଣୁ ଚିହ୍ନଟ କରାଯାଇଛି। 300ଟି ସାମ୍ପୁଲ ମଧ୍ୟରୁ କେରଙ୍ଗ ଗାଁରେ ମରିଥିବା କାଉମାନଙ୍କଠାରୁ ପଜିଟିଭ ମିଳିଛି। ଏଥିପାଇଁ କେରଙ୍ଗ ଗାଁଠାରୁ 3 କିଲୋମିଟର ପର୍ଯ୍ୟନ୍ତ ହାଇ ଆଲର୍ଟ ଜାରି କରାଯାଇଛି। ଗାଁ ମଧ୍ୟକୁ କୌଣସି ଖାଦ୍ୟ ପଦାର୍ଥ ନେବାକୁ ମନା କରାଯାଇଛି।
କାଲି ଅପରାହ୍ନରେ ଖବର ମିଳିଛି ଏବଂ ତୁରନ୍ତ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା, ମୁଖ୍ୟ ସଚିବ ବି ଥିଲେ ଏବଂ ଜିଲ୍ଲା ପ୍ରଶାସନକୁ ସଜାଗ କରାଯାଇଛି। ଆଉ କେରଙ୍ଗ ଗାଁର 3 କିଲୋମିଟର ରେଡ଼ିୟସ୍ ଭିତରେ ହାଇ ଆଲର୍ଟ ଜୋନ୍ କରାଯାଇଛି, ଡିକ୍ଲେୟାର କରାଯାଇଛି ଏବଂ ତା ଭିତରକୁ କିମ୍ବା ବାହାରକୁ କୌଣସି ପୋଲଟ୍ରି ପ୍ରଡକ୍ଟସ୍ ନ ଆସିବା ପାଇଁ କଟକଣା ଜାରି କରାଯାଇଛି।
ବାର୍ଡ ଫ୍ଲୁକୁ ନିୟନ୍ତ୍ରଣ କରିବା ପାଇଁ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ବାର୍ଡ ଫ୍ଲୁର ତଦନ୍ତ କରିବା ପାଇଁ କେନ୍ଦ୍ରରୁ ଏକ ଟିମ୍ ଆସି ପହଞ୍ଚୁଛନ୍ତି ବୋଲି ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ସଚିବ ସୂଚନା ଦେଇଛନ୍ତି।
ଯେହେତୁ ପାଖାପାଖି କିଛି ଲେକ୍ସ ରହୁଛି, ସେଇଥିରୁ ଯେଉଁ ଆପଣ କହୁଛନ୍ତି ଆସିଥାଇପାରେ, ସେ ବିଷୟରେ ଉଚ୍ଚସ୍ତରୀୟ ଟିମ୍ ଗୋଟେ ଦିଲ୍ଲୀରୁ ଆସୁଛନ୍ତି, ସେମାନେ ତଦନ୍ତ କରିବେ କିପରି ହେଲା ଡେଥ୍ କ'ଣ। ତେଣୁ ସେମାନେ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଜଣାପଡ଼ିବ କ'ଣ ପାଇଁ କାରଣଟା ଠିକ୍ ଜଣାପଡ଼ିବ।
ଶୀତଦିନ ହୋଇଥିବାରୁ ଚିଲିକାକୁ ଦେଶ ବିଦେଶରୁ ହଜାର ହଜାର ପକ୍ଷୀ ଆସୁଛନ୍ତି। ତେଣୁ ବାର୍ଡ ଫ୍ଲୁ ପାଇଁ ସତର୍କ ରହିବା ପାଇଁ ଚିଲିକା ହ୍ରଦ କର୍ତ୍ତୃପକ୍ଷଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।
ଚାରିଆଡ଼େ ଏବେ ବାର୍ଡ ଫ୍ଲୁର ଭୟ। କାଉ, ବତକ ଓ କୁକୁଡ଼ା ଭଳି ପକ୍ଷୀ ମରିପଡ଼ିବା ଦେଖାଯାଉଛି। ଖୋର୍ଦ୍ଧା ଅଞ୍ଚଳରେ ଏଭଳି ସ୍ଥିତି ଦେଖାଦେବା ପରେ ବିଭିନ୍ନ ଅଞ୍ଚଳରୁ କାଉ, ବତକ ଓ କୁକୁଡ଼ାର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ଭୋପାଳ ପଠାଯାଇଛି। ଖୋର୍ଦ୍ଧାରେ ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ପରିସ୍ଥିତିର ଅନୁଧ୍ୟାନ କରୁଛନ୍ତି।